Hello everyone, welcome to my channel. Important article ଯେତିକି କଭର୍ କରିଥିଲେ ପାର୍ଟ ୱାନ୍ରେ, ତା'ର ପାର୍ଟ ଟୁ ସମସ୍ତେ ମେସେଜ୍ କରିଥିଲେ ପାର୍ଟ ଟୁ ଆଣନ୍ତୁ ବୋଲି। ତ ପାର୍ଟ ଟୁରେ ଆଉ ବାକି ଯେତିକି ରେଷ୍ଟ ଥିଲା ସବୁଗୁଡ଼ାକ ନେଇ ଆସିଛି। ଆଉ ହଁ, ଫଣ୍ଡାମେଣ୍ଟାଲ ରାଇଟ୍, ସିଟିଜେନସିପ୍, DPSP ଏଗୁଡ଼ା ସବୁଗୁଡ଼ା ଆର୍ଟିକଲ୍ କଭର୍ କରିବେ, ଠିକ୍ ଅଛି। ତା'ର ଖାଲି ଗୋଟେ ଗୋଟେ ଦୁଇଟା ଦୁଇଟା ମୁଁ ଖଣ୍ଡେ ବୋଧେ କଭର୍ କରିଛି ଆଉ ଲେଖି ବି ଦେଇଥିଲି ଯେ ଫାର୍ଷ୍ଟ ଯେଉଁ ପ୍ରିଭିୟସ୍ ଯେଉଁ ଭିଡ଼ିଓରେ ସବୁଗୁଡ଼ା ତା'ର କଭର୍ କରିବେ, ମାନେ ଯେମିତିକି ଆପଣଙ୍କର ପାର୍ଟି ପାର୍ଟିରେ ରହିବ ସେଗୁଡ଼ାକ, ଯେଉଁଟା ବି ପଚାରିଲେ ଆସୁଥିବ, କାହିଁକିନା ସେଗୁଡ଼ା ସବୁବେଳେ ଆସେ, ହେଲା। ସେଇଥିରୁ କୋଶ୍ଚିନ୍ ସବୁବେଳେ ଆସେ, ସବୁ ସିଫ୍ଟରେ ଆସେ, ତ ସେଇଗୁଡ଼ାକ ଯେମିତି କଭର୍ ହେଉଥିବ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଅଛି? Equal justice and free legal aid, ହେଲା। ଏଇଟା କେଉଁ ଆର୍ଟିକଲ୍, ମାନେ କେଉଁ ଇଏରେ ଆସୁଛି କହିଲେ? DPSPରେ ଆସୁଛି, ହଁ କି ନାହିଁ? Equal justice and free legal aid, 39A। 39A ମାନେ କ'ଣ? କିଛି ଗୋଟେ ଆମେଣ୍ଡମେଣ୍ଟରେ ଆଡ଼୍ ହେଇଛି। ଏଇଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଆଡ଼୍ ହେଇଛି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ, 39A। Then promotion of cooperative society, ହେଲା। କୋଅପରେଟିଭ୍ ସୋସାଇଟି ପ୍ରମୋସନ୍ କେଉଁ ଆର୍ଟିକଲ୍? 43B, article 43। ଏଗୁଡ଼ା ସବୁ କ'ଣ ସେଇ DPSP ଅଣ୍ଡରରେ ଆସୁଛି। ସବୁଗୁଡ଼ା ଆର୍ଟିକଲ୍ ମନେ ରଖିବେ ତା'ର। Then Council of Minister to aid the advise President, ହଁ କି ନାହିଁ? ମାନେ ପ୍ରେସିଡେଣ୍ଟ, କାଉନସିଲ୍ ଅଫ୍ ମିନିଷ୍ଟର ଯେଉଁ ଏଡ୍ ହେବ ଆଡ଼ଭାଇସ୍ କରିବା ପାଇଁ ପ୍ରେସିଡେଣ୍ଟକୁ, Article 74। Chairman and deputy chairman of Rajya Sabha, speaker and deputy speaker of Lok Sabha, ଦୁଇଟା ଯାକ ମୁଁ ପାଖାପାଖି ରଖିଛି, ମନେ ରଖିବେ। Chairman and deputy chairman of, ହଁ କି ନାହିଁ? ରାଜ୍ୟସଭାରେ ଚେୟାରମ୍ୟାନ୍ କୁହନ୍ତି, ଲୋକସଭାରେ ଆମେ କ'ଣ ସ୍ପିକର ଆଉ ଡେପୁଟି ସ୍ପିକର କୁହନ୍ତି। ତ ସେଇଟା ପାଇଁ ରାଜ୍ୟସଭା ପାଇଁ ମନେ ରଖିବେ 89 ଆଉ ଲୋକସଭା ପାଇଁ ମନେ ରଖିବେ 93। କେମିତି? +4, ହେଲା। ଯେଉଁଟା ବି ଗୋଟେ ମନେ ରଖନ୍ତୁ, ହେଇଯିବ। 89 ଫାଷ୍ଟ ରାଜ୍ୟସଭା ପାଇଁ ମନେ ରଖନ୍ତୁ, ସେଇଠୁ +4 କରିଦେଲେ 93, ଠିକ୍ ଅଛି। 89, 93। ଦେନ୍ ଦେଖନ୍ତୁ, ପ୍ରିଭିୟସ୍ ଯେଉଁଟା କରିଥିଲେ ପାର୍ଟ ୱାନ୍, ସେଥିରେ ପଢ଼ିଥିଲେ କ'ଣ? ମନି ବିଲ୍ ପଢ଼ିଥିଲେ, ମନି ବିଲ୍ 110। ଯେଉଁମାନେ ଦେଖିନାହାନ୍ତି ପାର୍ଟ ୱାନ୍, ନିହାତି ଯାଇକି ଦେଖନ୍ତୁ, ହେଲା। ସବୁଗୁଡ଼ା କଭର୍ ହେଇଛି। ଆଣ୍ଡ ଇଂଲିଶ ଆଉ ଯେଉଁଟା GSର ସବୁ ସିରିଜ୍ ଗୁଡ଼ାକ ଆସୁଛି ଧୀରେ ଧୀରେ, ସବୁଗୁଡ଼ାକ ମାନେ ବହୁତ କମ୍ ଟାଇମ୍ ଭିତରେ, ଗୋଟେ ଜଷ୍ଟ 10 ମିନିଟ୍ କି 15 ମିନିଟ୍ ଭିତରେ ସବୁ କଭର୍ ହେଇଯାଉଛି ଆଉ ବହୁତ ସାରା ଡାଟା ଏକଠା ହେଉଛି। ତ ସେଥିପାଇଁ ରିଭାଇଜ୍ ହେଇପାରିବ, ସାଙ୍ଗେ ସାଙ୍ଗେ ରିଭାଇଜ୍ ହେଇପାରିବ। ତ ନିହାତି ସେଗୁଡ଼ାକ ଦେଖନ୍ତୁ, ହେଲା, ଦେଖିକି ସାରନ୍ତୁ। ଦେନ୍ ତ ମନି ବିଲ୍ ହେଇଥିଲା 110। ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ କେଉଁଟା? Annual financial statement 112, 112। Then original jurisdiction of Supreme Court, ହେଲା। ଜୁରିଡିକ୍ସନ୍ ଅଛି ନା, ଓରିଜିନାଲ୍ ଅଛି, ଆପିଲେଟ୍ ଜୁରିଡିକ୍ସନ୍ ଅଛି। ତ ଓରିଜିନାଲ୍ ଜୁରିଡିକ୍ସନ୍ଟା କେତେ? 131। ଆପିଲେଟ୍ ପଚାରିଲେ 132, ହେଲା। Then power of President to consult Supreme Court, ହଁ କି ନା? ଏଇଟା ତ ନ୍ୟୁଜ୍ରେ କେତେ ମାନେ ଜଷ୍ଟ କିଛି ମନ୍ଥ ତଳେ ବି ଥିଲା, ହଁ କି ନାଇଁ? ଯେଉଁ ପ୍ରେସିଡେଣ୍ଟ ଆମର କ'ଣ ସିକ୍ କରିଥିଲେ ଆଡ଼ଭାଇସ୍ ଯେଉଁ ସୁପ୍ରିମକୋର୍ଟଙ୍କଠୁ, ମାନେ କିଛି ଲ ରିଗାର୍ଡ଼ିଂ ଯଦି ଜାଣିବାକୁ ଚାହୁଁଥିବେ କି କ'ଣ, ତ ସିଏ ସିକ୍ କରିପାରିବେ ତ ସୁପ୍ରିମକୋର୍ଟଠୁ, ତ ଆର୍ଟିକଲ୍ 143, ହେଲା, 143। ଦେନ୍ ଇସ୍ୟୁ ରିଟ୍, ମାନେ ଯେଉଁ ରିଟ୍ ଗୁଡ଼ାକ ଇସ୍ୟୁ ହେବ, ରିଟ୍ ଯେଉଁ ଗୁଡ଼ାକ ଅଛି, ହେବିୟସ୍ କର୍ପସ୍, ମ୍ୟାଣ୍ଡାମସ୍, ସବୁ ଆପଣ ପଢ଼ିଥିବେ ମୁଁ ଭାବୁଛି। ତ ସେଇ ଯେଉଁ ରିଟ୍ ଗୁଡ଼ାକ ଇସ୍ୟୁ ହେବ, ସୁପ୍ରିମକୋର୍ଟ ଆର୍ଟିକଲ୍ କେତେ ଆଉ ହାଇକୋର୍ଟ ଆର୍ଟିକଲ୍ କେତେ? ସୁପ୍ରିମକୋର୍ଟ କେତେ? 32, ହାଇକୋର୍ଟ ହେଉଛି 226। ଏଇଟା ବହୁତ ହି କମନ୍ କ୍ୱେଶ୍ଚିନ୍ ଆଉ ବହୁତ ଥର ରିପିଟ୍ ହେଇଛି। Then establishment of common High Court for two or more state, ହଁ କି ନା? ଆମର କେତେଟା ହାଇକୋର୍ଟ ଏମିତି ଅଛି ଯେଉଁଟାକି ଦୁଇଟା ଷ୍ଟେଟ୍ ଅର୍ ଦୁଇରୁ ଅଧିକ ଷ୍ଟେଟ୍ ପାଇଁ ବି ରଖାହେଇଛି। ତ ସେଇଟା କେଉଁ ଆର୍ଟିକଲ୍ ଅଣ୍ଡରରେ? ଆର୍ଟିକଲ୍ 231, ହେଲା। ମନେ ରଖିବେ, ଏମିତି ଆର୍ଟିକଲ୍ ଗୁଡ଼ାକ ନିହାତି ମନେ ରଖିବେ, କାହିଁକିନା ଏକ୍ଜାମ୍ରେ କନଫ୍ୟୁଜ୍ ଲାଗେ ଏଗୁଡ଼ାକ, ହେଲା। Then Consolidated Fund of India, Contingency Fund of India. Consolidated Fund of India ହେଉଛି 266, Contingency Fund of India 267, ପାଖାପାଖି ଦୁଇଟା ଯାକ, ହେଲା। କନସୋଲିଡେଟେଡ୍ ଫାଷ୍ଟ ଆସିବ 266, କଣ୍ଟିଜେନ୍ସି ତାପରେ ଆସିବ 267। ଦେନ୍ କେମିତି ଦେଖନ୍ତୁ, ଏମିତି ମନେ ରଖି ଦେଖନ୍ତୁ, କନସୋଲିଡେଟେଡ୍, CONSO, C, ତାପରେ CON, CON ଯାଇ ତ ସେମ୍ ଅଛି, ତାପରେ ଆସୁଛି S, ତ ତାପରେ ଟି ଆସୁଛି, ହଁ କି ନାହିଁ? ସେଥିପାଇଁ ଏମିତି ମନେ ରଖିବେ। କନସୋଲିଡେଟେଡ୍, CON ତ ସେମ୍, ଦେଖ ଉପରେ ଏସ୍ ଆସିଲା, ମାନେ ଡିକ୍ସନାରୀ ଯେଉଁ ଆଲଫାବେଟ୍ ଅନୁସାରେ ମୁଁ ଖାଲି କହିଦେଉଛି। ଏଠି ଏସ୍ ଅଛି, ଏଠି ଟି ଅଛି, ତାମାନେ ଅବଭିୟସଲି ଇଏ ଫାଷ୍ଟ ଆସିବ। ତ ଇଏ ହେଉଛି 266, ଇଏ ହେଉଛି 267। Then GST Council, GST Council article କେତେ? 279ର sub clause A, 279A, ହେଲା, 279A ମନେ ରଖିବେ। ଦେନ୍ ଏଇଟା ବି କ'ଣ ଗୋଟେ ଆମେଣ୍ଡମେଣ୍ଟରେ ହେଇଥିଲା। ଏଇ ଆମେଣ୍ଡମେଣ୍ଟଟା ପ୍ରିଭିୟସ୍ରେ ବି ମୁଁ ପଚାରିଥିଲି ଆଉ ଆପଣଙ୍କ ଭିତରୁ କେତେ ଜଣ ଆନ୍ସର୍ ବି ଦେଇଥିଲେ, ହେଲା। Then All India Service, All India Service କେତେ? 312, Article 312, All India Service, ହେଲା। ଆଉ ପବ୍ଲିକ୍ ସର୍ଭିସ୍ ଆଉ ଯେଉଁ ମାନେ ଆମର UPSC ଆଉ PCS ଗୁଡ଼ାକ କେଉଁଥିରେ? ଆର୍ଟିକଲ୍ 315, ମାନେ ଦୁଇଟା ଯାକ ସେଇ ଗୋଟେ ସେମ୍ ଆର୍ଟିକଲ୍, ହେଲା। ୟୁନିୟନ୍ ପବ୍ଲିକ୍ ସର୍ଭିସ୍ ହଉ କି ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ହଉ, ଆର୍ଟିକଲ୍ 315। ଦେନ୍ ସବୁ ଗୁଡ଼ାକ NCBC, National Commission for Backward Classes, National Commission for ST, National Commission for SC, ସବୁ ଗୁଡ଼ାକ ଏଠି ମନେ ରଖିବା। ଦେଖନ୍ତୁ, ଫାଷ୍ଟ କିଏ ଆସିବ? SC, 338। ତାପରେ କିଏ? ST, 338A। ତାପରେ ଆସିବ National Commission for Backward Classes, BC ହେଲା। ତ କ'ଣ ହେବ ସେଟା? 338B। ଏମିତି ମନେ ରଖିବେ ସବୁବେଳେ, ମାନେ ଏମିତି ସିକ୍ୱେନ୍ସିଆଲ୍ ମନେ ରଖିବେ। ମାନେ ଫାର୍ଷ୍ଟ ଆସିଲା କି SC, ତାପରେ ST, ତାପରେ ବ୍ୟାକୱାର୍ଡ଼ କ୍ଲାସେସ୍ ହେଲା। ତାମାନେ 338ରୁ ଷ୍ଟାର୍ଟ ହେଲା, 338 SC, 338A ST, ଆଉ ତାପରେ ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ 338B ହେଇଗଲା। Then suspension of Article 19 during emergency। ମାନେ ଏମର୍ଜେନ୍ସି ଟାଇମ୍ରେ ଆମର କ'ଣ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତା'ର ସସ୍ପେନ୍ସନ୍ ହୁଏ ଆର୍ଟିକିଲ୍ 19ଟା। ତ ତାର ଆର୍ଟିକିଲ୍ କେତେ? ଆର୍ଟିକିଲ୍ 358 ହେଲା। ଏଇଟା ଏବେ ଏବେ ବହୁତ ସାରା ଏକ୍ଜାମ୍ ପଚାରୁଛି। ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ା ମନେ ରଖିବେ, ଆର୍ଟିକିଲ୍ 358। ଦେଖନ୍ତୁ, ତାକୁ କୋଶ୍ଚିନ୍ ବହୁତ ସାରା ଦରକାର, କାହିଁକିନା ଏତେ ସାରା ସିଫ୍ଟରେ ଏକ୍ଜାମ୍ ହେଉଛି, ତ ସିଏ ଥୋଡ଼ି ନା ଏତେ ଦେଖିବ ଯେ କେଉଁଟା ଇମ୍ପୋର୍ଟାଣ୍ଟ କ'ଣ, ତ ସିଏ ରେଣ୍ଡମଲି ହିଁ ପକାଇଦେବ ନା। ଠିକ୍ ଅଛି। ତ ସେଇ ଭିତରୁ ଆମକୁ ବାଛିକି ବହୁତ ଭଲ ଭଲ କୋଶ୍ଚିନ୍ ବାଛିକି କଭର୍ କରିବାର ଅଛି। ଦେନ୍ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ହେଲା, ବହୁତ ଥର ପଚାରିଲାଣି। ପ୍ରେସିଡେଣ୍ଟର ଇମ୍ପିଚମେଣ୍ଟ କେଉଁଠି, କେଉଁ ଆର୍ଟିକିଲ୍, ମୋତେ ଏଇଟା କମେଣ୍ଟ ଜଣାଇବେ ହେଲା। କେଉଁ ଆର୍ଟିକିଲ୍? ମାନେ ବହୁତ ଇଜି ହେଲା। ଆଉ ଇମ୍ପିଚମେଣ୍ଟ ଯେଉଁ ଆମର ନିଆ ହେଇଥିଲା, ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ଯେଉଁ ଅଛି, ସେଇଟା କେଉଁ ଆମେ କଣ୍ଟ୍ରିରୁ ନେଇଛେ, ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ସେଇଟା ଅଲରେଡ଼ି କଭର୍ ବି କରିଛେ ଟ୍ରିକ୍ ଅନୁସାରେ। ମୋତେ କମେଣ୍ଟରେ ଜଣାନ୍ତୁ ଯେ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ କେଉଁ କଣ୍ଟ୍ରିରୁ ଆମେ ବରୋ କରିଛେ ହେଲା। ଯଦି ସେଇ ଭିଡ଼ିଓ କିଏ ଦେଖିନାହାନ୍ତି, ଯାଇକି ନିହାତି ଦେଖନ୍ତୁ ସେଇ ଭିଡ଼ିଓଟା। ବରୋ ଯେଉଁ ଆମର sources of constitution, borrowing feature ସବୁ, ସେଗୁଡ଼ା ପୁରା ଟ୍ରିକ୍ ସହିତ କଭର୍ ହେଇଛି ବହୁତ କମ୍ ଟାଇମ୍ରେ। ଆଉ ହଁ, ଯେଉଁଟା 371 ଆର୍ଟିକିଲ୍, ସେଇଟା ବି ମୁଁ କ'ଣ ଟ୍ରିକ୍ରେ କଭର୍ କରିଛି। ଯେଉଁମାନେ ଦେଖିନାହାନ୍ତି, ସେଟାକୁ ଯାଇ ଦେଖନ୍ତୁ। 371 ଆର୍ଟିକିଲ୍ ଯେତିକି ଅଛି, ଏ ଟୁ ଜେ ଯାଏ ପୁରା ହେଲା। ତା ଭିତରୁ କେଉଁଟା ବି ପଚାରିଦେବ, ନହେଲେ ମ୍ୟାଚ୍ କରିବା ପାଇଁ ଦେଇଦେବ। ବୁଝିପାରିଲେ ତ? ଏତିକି ଥିଲା ଫାର୍ଷ୍ଟ ପାର୍ଟରେ ଯେତିକି କଭର୍ କରିଥିଲେ। ଆଉ ଯାହା ବାକି ଥିଲା ମୁଁ ଏଇ ପାର୍ଟରେ କଭର୍ କରିଦେଇଛି। ଆକୁ ବାର ବାର ରିଭାଇଜ୍ କରନ୍ତୁ। ଆଉ ହଁ, ଟେଲିଗ୍ରାମ ଆଜିଠୁ ମାନେ ଓପେନ୍ ହେଇଗଲା। ଟିକେ ଇସ୍ୟୁ ଥିଲା ତ ଓପେନ୍ ହେଇପାରୁନଥିଲା। ଆଉ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ମୋତେ ଟିକେ ଖାଲି ଟାଇମ୍ ଦିଅନ୍ତୁ। ସବୁଗୁଡ଼ାକ ମୁଁ ଗ୍ୟାଦର କରିକି PDF କରିକି ଆପଣଙ୍କୁ ଧୀରେ ଧୀରେ ଗୋଟେ ଗୋଟେ କରି ପଠାଇଦେବି। ଠିକ୍ ଅଛି। ଯଦି ଚ୍ୟାନେଲ୍ ମାନେ ହେଲ୍ପଫୁଲ୍ ହେଉଛି ଆପଣଙ୍କୁ, ତ ନିହାତି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।